ଆଜିଗଜପତିଜିଲ୍ଲାରେ 52 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 8428ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଜିଲ୍ଲାରେ 618 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 7749 ଜଣ ସୁସ୍ଥ ହୋଇସାରିଛନ୍ତି। ଜିଲ୍ଲାରେ ଏବେକୁ 60 ଜଣ ସଂକ୍ରମିତ ନିଜର ଜୀବନ ହାରିଥିବା ସୂଚନା ରହିଛି। AK14 TV reporting, Paralakhemundi. Gajapati ଜିଲ୍ଲା ପାରଳାଖେମୁଣ୍ଡିର କଟିକା ସାହିସ୍ଥ 4 ନମ୍ବର ୱାର୍ଡ ଅଫିସଠାରେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ଟ୍ରାନ୍ସଫର୍ମର, ଯାହାକି ଜିଲ୍ଲା ବିଜୁଳି ବିଭାଗର ଦାୟିତ୍ୱହୀନତାକୁ ଦର୍ଶାଉଛି। ଏଠାରେ ଟ୍ରାନ୍ସଫର୍ମର ରହିଥିବା ବେଳେ କୌଣସି ପ୍ରକାରର ବାଡ଼ ଦିଆ ନଯାଇ ମୁକୁଳା ହୋଇ ରହିଛି, ଯାହାଦ୍ୱାରା ଗାଈ ଗୋରୁଙ୍କ ସହ ସାଧାରଣ ଲୋକ ଏହି ବିଜୁଳି ସଂସ୍ପର୍ଶରେ ଆସିବା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ତେଣୁ ଜିଲ୍ଲା ବିଜୁଳି ବିଭାଗ ଏଠାରେ ପାଚେରୀ କରି ଜନସାଧାରଣଙ୍କ ସହ ଗାଈ ଗୋରୁଙ୍କୁ ସୁରକ୍ଷା ଦେବାକୁ ଅନୁରୋଧ କରାଯାଇଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କେ ସୀତାପୁର ଗ୍ରାମରେ କରୋନା ସର୍ବେକ୍ଷଣ କରାଯାଇଛି। ଅଙ୍ଗନବାଡି କର୍ମୀ ଏବଂ ଆଶାକର୍ମୀ କେ ସୀତାପୁର ଗ୍ରାମର 20ଟି ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସ୍ୱାସ୍ଥ୍ୟଗତ ସମସ୍ୟାମାନ ବୁଝିଥିଲେ। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଏହି ସର୍ବେକ୍ଷଣକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜୋରଦାର କରାଯାଇଛି। ଅଙ୍ଗନବାଡି କର୍ମୀ ପି ପ୍ରମିଳା ଏବଂ ଆଶାକର୍ମୀ ଦମୟନ୍ତୀ ବାଜୁବନ୍ଧ ଏହି ସର୍ବେକ୍ଷଣ ଦାୟିତ୍ୱ ନେଇଥିଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଏନ୍ଏସିର 11 ନମ୍ବର ୱାର୍ଡରେ କରୋନା ସଚେତନତା ସହ ସର୍ବେକ୍ଷଣ କରାଯାଇଛି। ଏହି ସର୍ବେକ୍ଷଣଟି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହୋଇଥିବା ବେଳେ ଘର ଘର ବୁଲି ଅକ୍ସିମିଟର ଏବଂ ତାପମାପ ଯନ୍ତ୍ର ଦ୍ୱାରା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଦିନକୁ 20ଟି ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଆଦି ବୁଝାଯାଉଛି। ଏହି କାର୍ଯ୍ୟକ୍ରମରେ ଏଏନ୍ଏମ୍ ଆରତୀ ପଣ୍ଡା, ଅଙ୍ଗନବାଡି କର୍ମୀ ପୁଣ୍ୟବତୀ ନାଗବଂଶ, ଆଶାକର୍ମୀ ଏବଂ ଅନିତା ପ୍ରମୁଖ ଏହି କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସୀମାନ୍ତ ପୁରୁଣାପାଟଣା ନାକା ପଏଣ୍ଟଠାରେ ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ କୋଭିଡ ପରୀକ୍ଷା କରାଯାଇଛି। ଏହି ଆନ୍ଧ୍ରାଞ୍ଚଳରୁ ପାରଳା ସହର ମଧ୍ୟକୁ ଆସୁଥିବା ଲୋକଙ୍କ ଏଠାରେ କୋଭିଡ ପରୀକ୍ଷା କରାଯାଇଥିଲା। ମୋଟ 90 ଜଣଙ୍କ କରୋନା ପରୀକ୍ଷା କରାଯାଇଥିବା ବେଳେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ପୌରପାଳିକା ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଲଡି କରୁଣାକର ବେହେରା, ସ୍ୱଚ୍ଛ ସାଥୀ ଚନ୍ଦ୍ରକଳା, ସ୍ୱଚ୍ଛ ସାଥୀ supervisor A Labanya, contact tracing in-charge Satish Kumar ଏହି କୋଭିଡ ପରୀକ୍ଷା ପରିଚାଳନା କରିଛନ୍ତି। ଗଜପତି ଜିଲ୍ଲା ଅନ୍ତର୍ଗତ ଗୁମା ବ୍ଲକର ଝାମି ଗ୍ରାମ ପଞ୍ଚାୟତର ପରିଛା ଗ୍ରାମରେ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଗଲା କୋଭିଡ ଟିକା। କରୋନା ସଂକ୍ରମିତକୁ ଦୃଷ୍ଟି ଆଗରେ ରଖି ଏହି ଗ୍ରାମମାନଙ୍କରେ ଟିକା ଦେବା ବ୍ୟବସ୍ଥା କରାଯାଇଥିବା ବେଳେ 36 ଜଣ ଏହି ଟିକା ନେଇଥିବା ସୂଚନା ରହିଛି। ଏହି ଟିକାଦାନ କାର୍ଯ୍ୟକ୍ରମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହୋଇଥିବା ବେଳେ ଏହି ଟିକା କେନ୍ଦ୍ରରେ ଗୁମା ବ୍ଲକ ଅଧିକାରୀ, ଅଙ୍ଗନବାଡି କର୍ମୀ, ଆଶା କର୍ମୀଙ୍କ ସହ ସ୍ୱାସ୍ଥ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ଅନ୍ତର୍ଗତ ଗୁମା ବ୍ଲକର ରାଗିଡ଼ି ଗ୍ରାମ ପଞ୍ଚାୟତର ପିଣ୍ଡାଲ ଗ୍ରାମରେ ପହଞ୍ଚିଲା ଆରଆରଟି ଟିମ୍। ଉକ୍ତ ଗାଁରେ ରହିଥିବା କରୋନା ସଂକ୍ରମିତ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବକ ଆବଶ୍ୟକ ପରାମର୍ଶ ପ୍ରଦାନ କରିଥିଲେ ଆରଆରଟି ଟିମ୍। ଏଥିସହ ଗାଁ ଡାଙ୍ଗୁସିଂର ଆଶାକର୍ମୀ, ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ପରିଚାଳିତ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ କାର୍ଯ୍ୟାଳୟର ତଦାରଖ କରାଯାଇଥିଲା। ଅତିରିକ୍ତ ସବ୍ କଲେକ୍ଟର ଶେଷଦେବ ମିଶ୍ର ଏବଂ ଡକ୍ଟର ମୁନିରଙ୍କ ତତ୍ତ୍ୱାବଧାନରେ ଏହି ଆରଆରଟି ଟିମ୍ ଉକ୍ତ ଗାଁ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସୀମାନ୍ତ ପୁରୁଣାପାଟଣା ନାକା ପଏଣ୍ଟରେ ଆଜି ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଇଛି। କରୋନା ସଂକ୍ରମିତ ଦୃଷ୍ଟିରୁ ଜିଲ୍ଲାରେ ଦ୍ୱିପହର 1 ଘଣ୍ଟା ଯାଏଁ ବଜାର ଆଦି ଖୋଲା ରହୁଥିବା ବେଳେ ଆନ୍ଧ୍ରାଞ୍ଚଳରୁ ଲୋକେ ପାରଳାଖେମୁଣ୍ଡି ସହରକୁ ବଜାର ଆଦି କରିବାକୁ ଆସିଥାନ୍ତି। ଆଜି କିନ୍ତୁ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରିବା ସହ କୋଭିଡ ପରୀକ୍ଷା ରିପୋର୍ଟ ଦେଖି ସହର ମଧ୍ୟକୁ ଛାଡୁଥିବା ଦେଖିବାକୁ ମିଳିଥିଲା। ଯଦି କୌଣସି ବ୍ୟକ୍ତି ରିପୋର୍ଟ ନ ଦେଖାଏ, ତାକୁ ଫେରାଇ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଉଚ୍ଚସ୍ଥ ପୋଲିସ ଅଧିକାରୀମାନେ ଉକ୍ତ ଅଞ୍ଚଳ ବୁଲି ସୀମାନ୍ତ ଏହି ନାକା ପଏଣ୍ଟର ସ୍ଥିତି ଅନୁଧ୍ୟାନ କରିଥିଲେ। ଗଜପତି ଜିଲ୍ଲା ଅନ୍ତର୍ଗତ କାଶୀନଗର ବ୍ଲକର ରାଣୀପେଣ୍ଟା ଗ୍ରାମରେ ହୋମ୍ ଆଇସୋଲେସନରେ ଥିବା କରୋନା ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଡକ୍ଟର ପାର୍ଥସାରଥୀ ବେହେରାଙ୍କ ନେତୃତ୍ୱରେ ଆରଆରଟି ଟିମ୍ ଉକ୍ତ ଗ୍ରାମକୁ ଯାଇ ହୋମ୍ ଆଇସୋଲେସନରେ ଥିବା କରୋନା ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ କରୋନା କିଟ୍ ପ୍ରଦାନ କରିଥିଲେ। ଏହି କରୋନା କିଟ୍ ଦ୍ୱାରା ରୋଗୀ ନିଜର ନିଜ ଉପଯୁକ୍ତ ଯତ୍ନ ନେଇପାରିବ। ଏଥିସହ ଡକ୍ଟର ବେହେରା ଚିକିତ୍ସା ସମ୍ବନ୍ଧୀୟ ଉପଯୁକ୍ତ ପରାମର୍ଶ ପ୍ରଦାନ କରିଥିଲେ। ଗଜପତି ଜିଲ୍ଲା ଅନ୍ତର୍ଗତ କାଶୀନଗର ବ୍ଲକର ରାଣୀପେଣ୍ଟା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କୋଭିଡ ଟିକା ପ୍ରଦାନ କରାଯାଇଛି।
ଡକ୍ଟର ଏ ତନୁଜାଙ୍କ ନେତୃତ୍ୱରେ ଏହି ଟିକା ପ୍ରଦାନ କରାଯାଇଥିବା ବେଳେ 130 ଜଣଙ୍କୁ କୋଭିଡ ଟିକା ଦେଇଥିବା ସୂଚନା ରହିଛି। ଏହି ଟିକାକରଣ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଇଥିବା ବେଳେ ସଚେତନ ପୂର୍ବକ ଲୋକେ ଟିକା ନେଇଥିଲେ। ଏହି ପରିପ୍ରେକ୍ଷୀରେ ଏଏନ୍ଏମ୍ ପାଇନିକା ଶବର, ତୁଳସୀ ରାଓ ଓ ରାମାରାଓ, ସୁଭାଷ ଚନ୍ଦ୍ର ନାୟକ ଓ ସାବିତ୍ରୀ ବେହେରା ପ୍ରମୁଖ ଏହି ଟିକାକରଣଟିକୁ ପରିଚାଳନା କରିଥିଲେ।